ଆଜି ପୂର୍ଣ୍ଣବ୍ରହ୍ମ ସ୍ତୋତ୍ରମ, ଯାହାକୁ ଭକ୍ତ କବି କୃଷ୍ଣ ଦାସ ଲେଖିଥିଲେ, ସେଇ ସ୍ତୋତ୍ରଟିକୁ ଆଜି ଆମେ ଫଳକ ଦ୍ୱାରା ଜଗନ୍ନାଥ ମନ୍ଦିରର ଭାରତ ଖଣ୍ଡରେ ସ୍ଥାପନ କରାଗଲା, ଉନ୍ମୋଚନ କରାଗଲା। ଭକ୍ତମାନେ ତାକୁ ପଢ଼ିବେ। ଏଥିରେ ବିଶେଷ କଥା ହେଉଛି, ଆମର ଜଣେ ଓଡ଼ିଆ ଝିଅ ସ୍ୱପ୍ନା ସାହୁ ତାଙ୍କ ନାଁ, ସେ ଡେନମାର୍କରେ ରହୁଛନ୍ତି। ସିଏ 3-4 ମାସ ପୂର୍ବରୁ ବହୁତ ଆଗ୍ରହ ପ୍ରକାଶ କଲେ, ମୁଁ ସବୁ ଖର୍ଚ୍ଚ ବହନ କରିକି ଫଳକ କରିକି ଲେଖେଇକି ଦେବି, ଆପଣ ଗୋଟେ ଭଲ ଜାଗାରେ ମାରିଦିଅନ୍ତୁ, ଭକ୍ତମାନେ ପଢ଼ନ୍ତୁ କୃଷ୍ଣ ଦାସଙ୍କର ଏ ଯେଉଁ ପୂର୍ଣ୍ଣବ୍ରହ୍ମ ସ୍ତୋତ୍ର। ଏଇ ଯେଉଁ ସ୍ତୋତ୍ରଟି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି ପୂର୍ଣ୍ଣବ୍ରହ୍ମ ସ୍ତୋତ୍ର ବୋଲି, ତାକୁ ସୁନ୍ଦର ଭାବରେ ଏବେ ହେଇ ବାଜୁଛି, ଆମର ସୁଭାଷ ଦାସ ସୁନ୍ଦର ଦାସ ଭାବରେ ଗାଇଛନ୍ତି ସେ ଶ୍ଲୋକଟିକୁ, ଏବଂ ସେଇଟା ପାଇଁ ସେ ଆମକୁ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ଆମେ ଖାଲି ଫଳକଟିକୁ ଆଜି କାନ୍ଥରେ ମାରି ଦେଇକି ତାକୁ ପ୍ରତିଷ୍ଠା କରିଦେଲୁ। ଆଜିଠୁ ଖୋଲାଗଲା, ଭକ୍ତମାନେ ତାକୁ ପଢ଼ିବେ ଏବଂ ବୁଦ୍ଧ ହେବ ଠାକୁରଙ୍କର ଭକ୍ତ ଜିନିଷଟେ, ଆଉ ସେଇପାଇଁ ଆମେ କରିଥିଲୁ।